ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ସେଣ୍ଟ୍ରାଲ ୟୁନିଭର୍ସିଟିର ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଡିଟେଲ୍ସ ନୋଟିଫିକେସନ୍ ଆଉଟ୍ ହେଇସାରିଲାଣି କେବେଠୁ। ଆପ୍ଲାଏ ଡେଟ୍ ତୁମର 14 ଡିସେମ୍ବରରୁ ଷ୍ଟାର୍ଟ ହେଇସାରିଲାଣି ପିଲାମାନେ। ହେଲେ ବି ପିଲାମାନଙ୍କର ବହୁତ କନଫ୍ୟୁଜନ୍ ରହୁଛି ଡିଫରେଣ୍ଟ ଡିଫରେଣ୍ଟ କୋଡ଼୍କୁ ନେଇକି। ମ୍ୟାଡ଼ାମ୍, ଗୋଟେ କମନ୍ ପେପର୍ ଅଛି, ଗୋଟେ ବିଏଡ୍ ସାଇନ୍ସ ଅଛି, ଗୋଟେ ବିଏଡ୍ ଆର୍ଟ୍ସ ଅଛି, ଗୋଟେ ବିଏଡ୍ ମ୍ୟାଥମେଟିକ୍ସ ଅଛି, କେଉଁଥିରେ ଆମେ ଆପ୍ଲାଏ କରିବୁ, କେମିତି ଆପ୍ଲାଏ କରିବୁ, ଆମର ସିଲାବସ୍ କ'ଣ ରହିବ, ବହୁତ ସାରା କନଫ୍ୟୁଜନ୍ ହେଉଛି। କ'ଣ ପାଇଁ ନା Odisha BEd entrance and CUET BEd, central ୟୁନିଭର୍ସିଟିର ବିଏଡ୍ ପିଲାମାନେ ସିଲାବସ୍ ପୁରା ଡିଫରେଣ୍ଟ, ଠିକ୍ ଅଛି। ତ ସେଇଥିପାଇଁ ବହୁତ ସାରା କନଫ୍ୟୁଜନ୍ ହେଉଛି। ତ ଏ ଭିଡ଼ିଓଟା ମୂଳରୁ ଲାଷ୍ଟ ଯାଏ ଦେଖ, ସବୁ କନଫ୍ୟୁଜନ୍ କ୍ଲିୟର ହେଇଯିବ, ଠିକ୍ ଅଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ତୁମର ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେବ, ଓକେ, ଦେନ୍ ତୁମର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ଏଲିଜିବିଲିଟି ଆଣ୍ଡ କ୍ୱାଲିଫିକେସନ୍ କ'ଣ ରହିବ, କେମିତି ଆପ୍ଲାଏ କରିବ, ଡିଟେଲ୍ସରେ ମୁଁ ତୁମକୁ ଜଣେଇବି। ଓକେ, ତ ଫାଷ୍ଟ ହେଲା କି ତୁମର ଆପ୍ଲାଏ ଡେଟ୍। ତ ଆପ୍ଲାଏ ଡେଟ୍ ତୁମେ ଦେଖିପାରୁଥିବ ପିଲାମାନେ, ଏଠି ଲେଖା ହେଇଛି ଯେ 14 ଡିସେମ୍ବରରୁ ଷ୍ଟାର୍ଟ ହେଇଗଲାଣି। 14 ଡିସେମ୍ବରରୁ ଆପ୍ଲିକେସନ୍ ପ୍ରୋସିଜିଓର ପକେଇବା ତୁମର ଷ୍ଟାର୍ଟ ହେଇଗଲାଣି, ଆଉ 14 ଜାନୁଆରୀ ହେଲା ଲାଷ୍ଟ ଡେଟ୍ 11:50 ଯାଏ, ଠିକ୍ ଅଛି। ଆଉ ତୁମେ ଯଦି କିଛି କରେକ୍ସନ୍ କରିବା ପାଇଁ ଚାହୁଁଛ ଆପ୍ଲିକେସନ୍ ଫର୍ମରେ, ତାହେଲେ ତାକୁ 18 ଜାନୁଆରୀ ଯାଏ ତୁମେ କରେକ୍ସନ୍ କରିପାରିବ। ତ ଡେଟ୍କୁ ନେଇକି ସମସ୍ତଙ୍କର ଡାଉଟ୍ କ୍ଲିୟର। 14 ଡିସେମ୍ବରରୁ ହିଁ ତୁମର ଆସିଗଲାଣି, ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଆଉ 14 ଜାନୁଆରୀ ହେଲା ପିଲାମାନେ ଲାଷ୍ଟ ଡେଟ୍। ଏବେ ପିଲାଙ୍କର କୋଶ୍ଚିନ୍ ହେଲା କି ମ୍ୟାଡ଼ାମ୍, CUET PG entrance ଆସିଛି, CUET BEd ଆସିନି। ତ ପିଲାମାନେ, ଯେଉଁ CUET PG Common University Examination Test 2026, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା PG ପାଇଁ ହୁଏ, ତା ଅଣ୍ଡରରେ ହିଁ ପିଲାମାନେ ତୁମର ବିଏଡ୍ ଦେଇଛି। ମୁଁ ତୁମକୁ ଦେଖେଇ ବି ଦେବି ଡିଟେଲ୍ସ କୋଡ଼୍ ହିସାବରେ, ହେଲା। ତ ଯେଉଁ CUET PG 2026 ଦେଇଛି ରେଜିଷ୍ଟ୍ରେସନ୍ ପାଇଁ, ସେଇଠିକି ହିଁ ଯାଅ ଆଉ ସେଇଠି ହିଁ ଆପ୍ଲାଏ କରିବ। ଡିଟେଲ୍ସରେ ମୁଁ ଦେଖାଉଛି ତୁମକୁ, ହେଲା, ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି। ଦେନ୍ ଆମେ ଯଦି ଏଲିଜିବିଲିଟି ଆଣ୍ଡ କ୍ୱାଲିଫିକେସନ୍ ଦେଖିବା, ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ସେଟା ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଓକେ, ଯଦି ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ମିନିଂ ଅଲରେଡ଼ି ପାସ୍ କରିସାରିଛ, ତମେ ଆପ୍ଲାଏ କରିପାରିବ। ଅଲସୋ ତମେ ଯଦି ପରସୁଇଂ, ମିନିଂ ତମେ ଫାଇନାଲ୍ ଇୟର୍ରେ ଅଛ ଆଉ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛ, ଓକେ, ତମେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛ ବଟ୍ ତମର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି, ତାହେଲେ ବି ତମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ବୁଝିପାରିଲ? ତମେ ଯଦି ଫାଇନାଲ୍ ଏକ୍ଜାମିନେସନ୍ ଦେଇଛ ଗ୍ରାଜୁଏସନ୍ର ଆଉ ତମର ରେଜଲ୍ଟ ଆଉଟ୍ ହେଇନି, ଦେନ୍ ବି ତମେ ଆପ୍ଲାଏ କରିପାରିବ। ଓକେ, ଦେନ୍ ଏଜ୍ କ୍ରାଇଟେରିଆ ଦେଖିଲେ ଏଠି କିଛି ଏଜ୍ ଲିମିଟ୍ ନାହିଁ। ଓକେ, ତମେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବା ଦରକାର କିମ୍ବା ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ପରସୁଇଂ କରିକି ତମେ ଏକ୍ଜାମ୍ ଦେଇଥିବା କଥା। କ୍ଲିୟର ହେଇଗଲା ଏଲିଜିବିଲିଟି ଆଣ୍ଡ କ୍ୱାଲିଫିକେସନ୍କୁ ନେଇକି? ଏଜ୍ ଲିମିଟ୍ ପିଲାମାନେ କିଛି ବି ନାହିଁ। ଓକେ, ସୋ ନେକ୍ସଟ ହେଲା ଆମେ ଯଦି କ୍ୟାଟାଗୋରାଇଜ୍ ୱାଇଜ୍ ଏକ୍ଜାମିନେସନ୍ ଫି ଦେଖିବା, ତାହେଲେ ପିଲାମାନେ ଜେନେରାଲ ପିଲାଙ୍କ ପାଇଁ କେତେ ଅଛି ନା 1400। ଏଇଟା ଡିପେଣ୍ଡ କରେ ପିଲାମାନେ ତମେ କେତେଟା ଟେଷ୍ଟ ପେପର ଦେବା ପାଇଁ ଚାହୁଁଛ। Because ତମେ ଯେଉଁ ଏବେ କହୁଛ ମ୍ୟାଡ଼ାମ୍ ବିଏଡ଼୍ ସାଇନ୍ସ ବି ଅଛି, ବିଏଡ଼୍ ମ୍ୟାଥମେଟିକ୍ସ ବି ଅଛି, ତ ଜଣେ ଚାହୁଁଥିବ ସାଇନ୍ସରେ ବି ଆପ୍ଲାଏ କରିବା ପାଇଁ ଆଉ ମ୍ୟାଥମେଟିକ୍ସରେ ବି ଆପ୍ଲାଏ କରିବା ପାଇଁ, ତ ସିଏ ଦୁଇଟା ପେପର ପାଇଁ ପଇସା ଦେବ କେତେ? 1400। ଜଣେ ଖାଲି ଗୋଟେ ପେପର ପାଇଁ ଆପ୍ଲାଏ କରିବ, ସେ କେତେ ଦେବ? 700, ଠିକ୍ ଅଛି। ଜଣେ ଚାରିଟା ପେପର ଆପ୍ଲାଏ କରିବି କହିବ, ସେଇ ହିସାବରେ ଏକ୍ଜାମିନେସନ୍ ଫି ବଢ଼ିଯିବ। ବୁଝିପାରୁଛ ଏବେ କ୍ଲିୟର? ଯେ ଗୋଟେ ଗୋଟେ ପେପର ପକେଇବ, ଜେନେରାଲ ହେଲା 700, ଦୁଇଟା ପେପର ପାଇଁ ହେଲା କେତେ? 1400। ସେମିତି ଜେନେରାଲ EWS economy କ୍ଲାସେସରେ ଯେଉଁମାନେ ଅଛନ୍ତି କିମ୍ବା OBC NCL, ତାଙ୍କର ପର୍ ପେପର ହେଲା 600 ଆଉ ଦୁଇଟା ପେପରକୁ ହେଲା 1200, ଠିକ୍ ଅଛି। ଦେନ୍ SC ST ଯେଉଁଟା ବି ରହିଲା ତୁମର 600, ଏଇଟା ବି ସମାନ, ଦୁଇଟା ପେପରକୁ ହେଲା 1100। ବଟ୍ PWD candidate ପାଇଁ ତୁମର ରହିଛି 600 ହେଲା ସିଙ୍ଗଲ ପେପର, ଡବଲ ପେପର ରହିଛି ଟିକେ କମ୍ ରହିଛି କେତେ? 1000, ଠିକ୍ ଅଛି। ଆଉଟସାଇଡ୍ ଇଣ୍ଡିଆ, ଇଣ୍ଡିଆର ଯଦି ବାହାର ମାନେ ଅଦର କଣ୍ଟ୍ରିରୁ କିଏ ଆପ୍ଲାଏ କରୁଛି, ତାହେଲେ ତାଙ୍କ ପାଇଁ 3500 and 7000 ରହିଛି। କ୍ଲିୟର ହେଲା? ଅନଲାଇନ୍ ପିଲାମାନେ ଅନଲାଇନ୍ ଆପ୍ଲାଏ କରିବ, ଅନଲାଇନ୍ ଫି ପେ କରିବ, ଡିଟେଲ୍ସ ଅନଲାଇନ୍ ଫି ହିଁ ତୁମେ ପେ କରିବ, ଠିକ୍ ଅଛି। ଏଥିରେ ଦେଇ ବି ଦେଇଦେଇଛି ପିଲାମାନେ, ନେଟ୍ ବ୍ୟାଙ୍କିଂ ଥ୍ରୋରେ କଲେ SBI କିମ୍ବା ଅଦର ତୁମର 5 ଟଙ୍କା ପ୍ଲସ୍ GST କଟିବ। ଓକେ, HDFC ଏକ୍ସିସ୍ରେ 17 ଟଙ୍କା ପ୍ଲସ୍ GST କଟିବ। ICICI bank, Canara bank ସବୁର କେତେ କେତେ କଟିବ ଦେଇଦେଇଛି। ବଟ୍ ତୁମେ ଯଦି UPI ଥ୍ରୋରେ କରୁଛ, ଓକେ, UPI ଥ୍ରୋରେ କରୁଛ, ତାହେଲେ ନିଲ୍ ଚାର୍ଜେସ୍।
ଏଥିରେ ଚାର୍ଜେସ୍ କିଛି ପଡ଼ିବନି। ତ ବେଟର କି UPI ଥ୍ରୁରେ ହିଁ ତମେ ପେମେଣ୍ଟ କରିବ। କ୍ଲିୟର? ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଏକ୍ଜାମିନେସନ୍ ପ୍ୟାଟର୍ନ, ଏକ୍ଜାମ୍ରେ ତମର କ'ଣ ଆସିବ ପିଲାମାନେ, ସିଲାବସ୍ ବି ମୁଁ କହିବି, ୱେଟ୍ କର। ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ ପିଲାମାନେ? ଏକ୍ଜାମିନେସନ୍ ପ୍ୟାଟର୍ନ ରହିବ ତମର 75 କୋଶ୍ଚିନ୍ ହେଲା। ସବଜେକ୍ଟ ଡୋମେନ୍ ଉପରେ ବି କୋଶ୍ଚିନ୍ ଆସିବ। ତମେ ମ୍ୟାଥ୍ ଦିଅ, ସାଇନ୍ସ ଦିଅ କିମ୍ବା ଆର୍ଟ୍ସ ଦିଅ, ତା ଉପରେ ହିଁ କୋଶ୍ଚିନ୍ ଆସିବ। କେତେ ନମ୍ବର ଅଫ୍ କୋଶ୍ଚିନ୍ ରହିବ? 75 ନମ୍ବର ଅଫ୍ କୋଶ୍ଚିନ୍ ରହିବ। ତୁମକୁ କେତେ ଟାଇମ୍ ଦିଆଯିବ ପିଲାମାନେ? 90 ମିନିଟ୍ସ ମିଳିବ। 90 minutes meaning 1.5 hour, 1.5 hour ମିଳିବ ତୁମକୁ। 75 କୋଶ୍ଚିନ୍ ତୁମକୁ କରିବାର ଅଛି। ଗୋଟେ କୋଶ୍ଚିନ୍ ଯଦି ରାଇଟ୍ ହେଇଯାଉଛି, ଏଠି 4 ମାର୍କ ମିଳିବ। ଯଦି ଗୋଟେ କୋଶ୍ଚିନ୍ ରାଇଟ୍ ହେଲା, 4 ମାର୍କ, ବଟ୍ ମାଇନସ୍ ମାର୍କିଂ ବି ଅଛି ପିଲାମାନେ, ପେନାଲିଟି ବି ପଡ଼ିବ। ଠିକ୍ ଅଛି। ତମେ ଯଦି ମାଇନସ୍ କରୁଛ, ତମେ ଯଦି ଭୁଲ କରିଦେଉଛ, -1, 5 ମାର୍କ କଟିଯିବ। ବୁଝିପାରୁଛ? ଠିକ୍ କଲେ 4 ମାର୍କ ଆଉ ଭୁଲ କଲେ 1 ମାର୍କ ତମର -1 ହେଇଯିବ। ଠିକ୍ ଅଛି। ସୋ ତମର ଡିପେଣ୍ଡ କରୁଛି, +4 ମିଳିବ ତମେ ଯଦି ଠିକ୍ କରିଛ ଏଣ୍ଡ ଭୁଲ କଲେ -1। କ୍ଲିୟର? ଯଦି 75 କୋଶ୍ଚିନ୍ ପଡ଼ୁଛି ଆଉ ଗୋଟେ କୋଶ୍ଚିନ୍କୁ ପିଲାମାନେ 4 ମାର୍କ, ତାହେଲେ କେତେ ହେଇଗଲା? ଟୋଟାଲ ହେଇଗଲା 300 ମାର୍କ। ତ ଟୋଟାଲ ତମେ ଯଦି ଦେଖିବ, 300 ମାର୍କର ତମେ ଏକ୍ଜାମ୍ ଦେବ। ଠିକ୍ ଅଛି। ଆଉ ଏଇଟା ସେଣ୍ଟ୍ରାଲ, ସବୁ ଷ୍ଟେଟ୍ରେ, ମାନେ ନାହିଁ କି ତମେ ଓଡ଼ିଶା ଷ୍ଟେଟ୍ରେ ହିଁ ଖାଲି ପଢ଼ିବ। ବୁଝିପାରୁଛ? ଏନି ଷ୍ଟେଟ୍, ଇଣ୍ଡିଆର ଏନି ଷ୍ଟେଟ୍ରେ ତମେ ପଢ଼ିପାରିବ। ଡିପେଣ୍ଡ କରୁଛି କେଉଁଥିରେ କେଉଁ ପେପର କୋଡ଼୍ ଅଛି। ଏଇଟା ହେଲା ପେପର କୋଡ଼୍ ପିଲାମାନେ, ହେଲା। ଦେଖିପାରୁଥିବ ଏଠି ତମର ଯଦି B.Ed, B.Ed M.Ed, integrated B.Ed ସବୁଥିପାଇଁ ତମର ପେପର କୋଡ଼୍ ହେଲା P03। ଏଇଟା ହେଲା କମନ୍ ପେପର, ସମସ୍ତେ ଦେଇପାରିବ। ଓକେ, ଦେନ୍ ଆସିଲା B.Ed science, ଯେଉଁଟାକି ଓନ୍ଲି ସାଇନ୍ସ ପିଲା ଆପ୍ଲାଏ କରିପାରିବେ। ୟାର ପେପର କୋଡ଼୍ ହେଲା PO606। B.Ed mathematics 07। ଠିକ୍ ଅଛି। ସେମିତି କମର୍ସ ହେଲା 08। ତ ଏଇଟା ପେପର କୋଡ଼୍ ତମେ ଚେକ୍ କରିଦେବ ବିଏଡ଼୍ର। ଏଇଟା ପେପର କୋଡ଼୍ ଦେଇଛି କେଉଁଟା? 3 ହେଲା ନର୍ମାଲ କମନ୍ ପେପର, 4 ହେଲା ତମର ସୋସିଆଲ ସାଇନ୍ସ, ମିନିଂ ଆର୍ଟ୍ସ ପିଲାଙ୍କ ପାଇଁ, ସୋସିଆଲ ସାଇନ୍ସ ଆଉ ହ୍ୟୁମାନିଟିଜ୍ ପାଇଁ। 5 ହେଲା ତମର ବିଏଡ଼୍ ଲାଙ୍ଗୁଏଜ ପାଇଁ, ହିନ୍ଦୀ ଲାଙ୍ଗୁଏଜ ହେଲା କି ସାଂସ୍କ୍ରିଟ ହେଲା, ଯେଉଁ ବି ଲାଙ୍ଗୁଏଜ ତମର। ଠିକ୍ ଅଛି। ବିଏଡ଼୍ ସାଇନ୍ସ ହେଲା 06 paper code, B.Ed mathematics ହେଲା 7। ଏତିକି ହିଁ ଅଛି ଆମର, 3, 4, 5, 6, 7। ତ ପେପର କୋଡ଼୍ ପିଲାମାନେ କ୍ଲିୟର ହେଇଯାଅ। ଏ ପେପର କୋଡ଼୍ ହିସାବରେ ତୁମକୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ଏଠି ଯଦି ତୁମେ ଦେଖିପାରୁଥିବ ଯେ କେଉଁ ପେପର କୋଡ଼୍ର ମ୍ୟାଡ଼ାମ୍ କ'ଣ ସିଲାବସ୍ ରହିବ। ଠିକ୍ ଅଛି। ତ ପେପର କୋଡ଼୍ ହିସାବରେ ତୁମର ସିଲାବସ୍ ବି ଅଛି। ଆଉ ଗୋଟେ ଜିନିଷ ବି ଏଠି ମୁଁ ମେନସନ୍ କରିବା ପିଲାମାନେ ଭୁଲିଗଲି। ଏଥିରେ ତୁମର ଲେଖା ହେଇଛି ଡିଟେଲ୍ସରେ କି ତମେ choice of question paper code, candidate may select up to 4 question paper code। ତମେ ଚାରିଟା କୋଡ୍ ଯାଏ ସିଲେକ୍ଟ କରିପାରିବ, ସେଇ ହିସାବରେ ଏକ୍ଜାମିନେସନ୍ ଫି ଲାଗିବ। ଠିକ୍ ଅଛି। ଜଣେ ଯଦି ଚାହୁଁଛ ମୁଁ ସାଇନ୍ସରେ ବି ଦେବି, ମ୍ୟାଥମେଟିକ୍ସରେ ବି ଦେବି, କମନ୍ ପେପର ବି ଦେବି, ଚୁଜ୍ କରିପାରିବ। ହେଲା। ଜଣେ ଚାହିଁବ କମନ୍ ପେପରରେ ବି ଦେବି, ଆର୍ଟ୍ସ ପିଲା ସୋସିଆଲ ସାଇନ୍ସରେ ବି ଦେବି, ଦେନ୍ ବି ତମେ ଚୁଜ୍ କରିପାରିବ, ଅପ୍ ଟୁ you. ତ ଏଇ ପେପର କୋଡ୍ ସେଇଥିପାଇଁ ଇମ୍ପୋର୍ଟାଣ୍ଟ, ପେପର କୋଡ୍ରେ ହିଁ ତମେ ଆପ୍ଲାଏ କରିବ। ଠିକ୍ ଅଛି। ନେକ୍ସଟ ହେଲା ବିଏଡ଼୍ ତମର କମନ୍ ପେପର ଯେଉଁଟା ରହିଛି 03, ତା ପାଇଁ ତମର ସିଲାବସ୍ ପିଲାମାନେ ଦେଖ, ଟିଚିଂ ଆପ୍ଟିଟ୍ୟୁଡ୍ ଆସିବ। ଠିକ୍ ଅଛି। ନେକ୍ସଟ ହେଲା କି ତମର ଜିକେ ଆସିବ, ଜେନେରାଲ ନଲେଜ, ଯେଉଁଟାକି ଏଜୁକେସନକୁ ନେଇକି, ସ୍କୁଲକୁ ନେଇକି, ବୁକ୍ସକୁ ନେଇକି, ଫିଲ୍ମସକୁ ନେଇକି, ଇନଷ୍ଟିଟ୍ୟୁସନକୁ ନେଇକି ଆଣ୍ଡ ଆୱାର୍ଡ଼ସକୁ ନେଇକି। ମ୍ୟାଥମେଟିକ୍ସ ତମର ଆସିବ, ଦେନ୍ ସାଇନ୍ସ ଆଣ୍ଡ ଏନଭାରମେଣ୍ଟ ଆସିବ, ସୋସିଆଲ ସାଇନ୍ସ ଆସିବ, arts, music, yoga, theatre, sports, everything ଏଥିରେ ଆସିବ। ଯେହେତୁ ଏଇଟା କମନ୍ ପେପର ପିଲାମାନେ, ଏଇଟା ତମର ସବୁ ଇନକ୍ଲୁଡେଡ଼ ରହିବ, ଏଇଟା ସମସ୍ତେ ଦେଇପାରିବ। ଠିକ୍ ଅଛି। ଏଇ କମନ୍ ପେପରଟା ହିଁ ଆମର ଆଭେଲେବୁଲ୍ ଅଛି କେଉଁଠି? କୋରାପୁଟରେ, ଛତିଶଗଡ଼ରେ ଏଇଟା ଆଭେଲେବୁଲ୍ ଅଛି। ତମେ ଓଡ଼ିଶାରେ, ଛତିଶଗଡ଼ରେ, ଓଡ଼ିଶାର ଆମର ସେଣ୍ଟ୍ରାଲ ୟୁନିଭର୍ସିଟି କେଉଁଟା? କୋରାପୁଟ, କୋରାପୁଟରେ ଅଛି। ତ ତମେ ଆଡ଼ମିସନ୍ କରିପାରିବ। ଏଇଟା କମନ୍ ପେପରଟା ସମସ୍ତଙ୍କ ପାଇଁ। ଠିକ୍ ଅଛି। ସାଇନ୍ସ ବୋଧେ କୋରାପୁଟରେ ନାହିଁ, ତ ତମେ ସେଇ ଜିନିଷଟା ବି ଦେଖିଦେବ, ତମେ କେତେ ଦୂର ଯାଏ ଯାଇପାରିବ ଆଉ ସେଇ ହିସାବରେ କେଉଁ କେଉଁ ପେପର କୋଡ଼୍ କେଉଁଠି ଆଭେଲେବୁଲ୍ ଅଛି। ଠିକ୍ ଅଛି। ନେକ୍ସଟ ହେଲା ଆମେ ଯଦି ହ୍ୟୁମାନିଟିଜ୍ ଆଉ ସୋସିଆଲ ସାଇନ୍ସର ଦେଖିବା, ତାହେଲେ ତୁମର କ'ଣ କ'ଣ ଆସିବ ପିଲାମାନେ? ମନେ ରଖ, ଏଇଟା ଖାଲି ସବଜେକ୍ଟ ଡୋମେନ୍। ଏଥିରେ ପ୍ଲସ୍ ପଏଣ୍ଟ ହେଲା ଓନ୍ଲି ନିଜ ସବଜେକ୍ଟ ହିଁ ଆସିବ। ସୋସିଆଲ ସାଇନ୍ସରେ ଦେଖ କ'ଣ ଆସିବ: history, political science, geography, economics, commerce, home science, ଏତିକି ଆସିବ। ଡିଟେଲ୍ ସିଲାବସ୍ ବି ମୁଁ ନେଇକି ଆସିଛି। ହିଷ୍ଟ୍ରି ଦେଖ, ଆନିସେଣ୍ଟ ହିଷ୍ଟ୍ରି, ତମର ମିଡ଼ିଭାଲ ଆଉ ଯେ ତମର ମଡର୍ଣ୍ଣ ହିଷ୍ଟ୍ରି। ଠିକ୍ ଅଛି। ପଲିଟିକାଲ ସାଇନ୍ସରେ ସେମିତି western political philosophy, Indian political theory details ଲେଖା ହେଇଛି। Indian government and politics, Comparative government and politics, public policies, general issues of contemporary relevance, details ଲେଖା ହେଇଛି। ଜୋଗ୍ରାଫିରେ ଫିଜିକାଲ ଜୋଗ୍ରାଫି ପଢ଼ିବ, ହ୍ୟୁମାନ୍ ଜୋଗ୍ରାଫି ପଢ଼ିବ। ଓକେ, ଡିଟେଲ୍ସରେ ତୁମର ଲେଖା ହେଇଛି ଏଠି। ବୋଥ୍ ଆସିବ, ଫିଜିକାଲ ଜୋଗ୍ରାଫି ବି ଆସିବ ଆଣ୍ଡ ହ୍ୟୁମାନ୍ ଜୋଗ୍ରାଫି ବି ଆସିବ। ଥାର୍ଡ ୱାନ୍ ଜୋଗ୍ରାଫିକାଲ ଜୋଗ୍ରାଫି ବି ଆସିବ। ତିନିଟା ଯେତେ ତୁମର ଆସିବ ହେଲା। ଏଇଟା ତିନିଟା ସବଜେକ୍ଟର ଗଲା। ନେକ୍ସଟ ହେଲା ଇକୋନୋମିକ୍ସର micro economics, micro macro both ଆସିବ। ତୁମର ଷ୍ଟାଟିଷ୍ଟିକାଲ ମେଥଡ଼ ବି ଆସିବ, ମ୍ୟାଥମେଟିକାଲ ମେଥଡ଼ ବି ଆସିବ। ଡିଟେଲ୍ସରେ ତୁମର ସିଲାବସ୍ ଲେଖା ହେଇଛି ପିଲାମାନେ, ଏଠି ଦେଖିପାରୁଥିବ। କମର୍ସର ଆସିବ, ଏଥିରେ କମର୍ସ ବି ଆସିବ ପିଲାମାନେ, ଠିକ୍ ଅଛି। ନେକ୍ସଟ ହେଲା home science, food science, home management, textile, human physiology, extension education, adult education, ଏସବୁ ତୁମର ଆସିବ କେଉଁଥିରେ? ସୋସିଆଲ ସାଇନ୍ସରେ ହେଲା। ଏଇଟା ବିଏଡ୍ ହ୍ୟୁମାନିଟିଜ୍ ଆଣ୍ଡ ସୋସିଆଲ ସାଇନ୍ସରେ ଆସିବ, ଯେଉଁଟାକି ଆର୍ଟ୍ସ ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଲାଙ୍ଗୁଏଜ, ଯେଉଁମାନେ ହିନ୍ଦୀ ଲାଙ୍ଗୁଏଜ, ହିନ୍ଦୀ, ଇଂଲିଶ, ସଂସ୍କୃତ। ମନେ ରଖିବ ପିଲାମାନେ, କୋଶ୍ଚିନ୍ଟା ବାଇଲିଙ୍ଗୁଆଲ ରହିବ। ବାଇଲିଙ୍ଗୁଆଲ ମିନିଂ ଇଂଲିଶ ଆଣ୍ଡ ଓଡ଼ିଆ ନୁହଁ, ଇଂଲିଶ ଆଣ୍ଡ ହିନ୍ଦୀ ହେଲା, ଇଂଲିଶ ଆଣ୍ଡ ହିନ୍ଦୀରେ ରହିବ। ତ ଦେଖିପାରୁଥିବ, ଏଇଟା ତୁମର ବିଏଡ୍ ଲାଙ୍ଗୁଏଜ ସବଜେକ୍ଟ ପାଇଁ ହିନ୍ଦୀର ତୁମର ଡିଟେଲ୍ ସିଲାବସ୍ ଦେଇଛି, ଇଂଲିଶର ଦେଇଛି, history of English, Indian literature ହେଲା, ସବୁ ଦେଇଛି। ତାପରେ ତୁମର ସାଂସ୍କ୍ରିଟର ଦେଇଛି, ହିଷ୍ଟ୍ରି ଅଫ୍ ସାଂସ୍କ୍ରିଟ ଲିଟରେଚର, ତାର ଗ୍ରାମାର। ଓକେ, ତ ଏଇଟା ହେଲା ତୁମର ଲାଙ୍ଗୁଏଜ ସବଜେକ୍ଟ, ଯେଉଁମାନେ ଲାଙ୍ଗୁଏଜରେ କରିବା ପାଇଁ ଚାହୁଁଛ ଏଥିରେ ତୁମେ ଆପ୍ଲାଏ କରିପାରିବ। ଓକେ, ନେକ୍ସଟ ହେଲା ବିଏଡ୍ ସାଇନ୍ସ। ସାଇନ୍ସର ତୁମେ ଦେଖିପାରୁଥିବ ପିଲାମାନେ, ସାଇନ୍ସରେ ଆମର କ'ଣ ଆସେ? Physical science, biological science. Okay, ତ ବାୟୋଲୋଜିକାଲରେ ବୋଟାନି, ଜୁଲୋଜି, ଫିଜିକାଲରେ କେମିଷ୍ଟ୍ରି, ଫିଜିକ୍ସ। ଏଥିରେ ହୋମ୍ ସାଇନ୍ସ ବି ଆସିବ, କମ୍ପ୍ୟୁଟର ସାଇନ୍ସ ବି ଆସିବ। ଏ ଦୁଇଟା extra add, home science and computer science, ଠିକ୍ ଅଛି। ତ ସେଇ ହିସାବରେ ସିଲାବସ୍ ଅଛି। ଆଉ ଏଥିରେ ପିଲାମାନେ ମେନଲି ତୁମର 12th syllabus ହେଲା, ମେନଲି ତୁମର 12th ସିଲାବସ୍ରେ ହିଁ ରହିବ। 12th, 11, 12 ଯେଉଁଟାକି ପଢ଼ିଥିଲେ, +2 first year, second year, second year ସିଲାବସ୍ଟା ହେଲା। ତ ବୋଟାନି ଆଉ ଯେ ଜୁଲୋଜିର ବି ସିଲାବସ୍ ଦେଖିପାରୁଥିବ ଏଠି, physiology, microbiology, biomolecules, anatomy, cell biology, biochemistry। ଏଇଟା ହେଲା ତୁମର ଡିଟେଲ୍ସ ଦେଖିଦିଅ। ବୋଟାନି ଆଉ ଜୁଲୋଜି, ବାୟୋଲୋଜିର। ଏଇଟା କାହା ପାଇଁ? ଏଇଟା ସାଇନ୍ସ ପିଲାଙ୍କ ପାଇଁ, ବିଏଡ୍ ସାଇନ୍ସ ପିଲାଙ୍କ ପାଇଁ, ଠିକ୍ ଅଛି। କେମିଷ୍ଟ୍ରି, ଫିଜିକାଲ କେମିଷ୍ଟ୍ରି, ଇନଅର୍ଗାନିକ, ଅର୍ଗାନିକ, ତିନିଟା ଏତେ ଆସିବ। ଦେଖିକି ବହୁତ ଲାଗୁଥିବ, ବଟ୍ ଡିଟେଲ୍ସରେ ସେ ଲେଖିଛି, ସେଥିପାଇଁ ସିଲାବସ୍ ବଡ଼ ଲାଗୁଛି ପିଲାମାନେ, ଏତେ ବି ଅଧିକ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖ, ଫିଜିକ୍ସ କେତେ ଛୋଟ ଲାଗୁଛି, ବଟ୍ ବହୁତ ସାରା ସିଲାବସ୍ ଅଛି ୟା ଭିତରେ। ତମର 12th book, 11, 12, ଯେଉଁ 12thର ଦୁଇଟା ବୁକ୍ ଥାଏ ଫିଜିକ୍ସ, ତ ସେ ଦୁଇଟା ଏତେ ବୁକ୍ ପୁରା ଟୋଟାଲ ସିଲାବସ୍ ଦେଇଦେଇଛି। ଇଲେକ୍ଟ୍ରୋଷ୍ଟାଟିକ୍ରୁ start, current, electricity, magnetic effect of current। ତ ଯେଉଁମାନେ ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ବି ତମେ ପ୍ରିପେୟାର ହେଉଛ ପିଲାମାନେ, ଏଇ ପୋର୍ସନ୍ ଆମେ କଭର କରୁଛେ ନା ନାହିଁ? ଆଉ କେତେଟା ପୋର୍ସନ୍ ତୁମର ଏକ୍ସଟ୍ରା ଆଡ଼୍ ହେଇଯାଉଛି। ତ ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରିପେୟାର ବି କରୁଛ ଅଲରେଡ଼ି, ସେମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ, ବଟ୍ ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଯେମିତିକି ଅଲ୍ଟରନେଟିଂ କରେଣ୍ଟ ହେଲା, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ଏଇଟା ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଓପ୍ଟିକ୍ସ ଆମେ ପଢ଼ିଛେ, ହଁ ନା ନାଇଁ? ଆଟମ୍, ନ୍ୟୁକ୍ଲିଆଇ, କେତେଟା ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ଦୁଇ ତିନିଟା ଚାପ୍ଟର, ବାକି ସବୁ ଆମେ କଭର କରିଛେ। Home science, work, livelihood, career, nutrition, food science, technology, family studies, communication, ଏସବୁ ରହିବ ହୋମ୍ ସାଇନ୍ସରେ। କମ୍ପ୍ୟୁଟର ସାଇନ୍ସରେ ତୁମର କମ୍ପ୍ୟୁଟେସନାଲ ଥିଙ୍କିଂ, ତମ thinking, programming, computer network, database management, ତୁମର ଯେଉଁଟାକି କମ୍ପ୍ୟୁଟର ସାଇନ୍ସର ମୋଷ୍ଟ କମନ୍ ହେଲା, ଯେଉଁଟାକି ଜାଣିବା ଦରକାର ବେସିକ୍ କନସେପ୍ଟ, ସେଗୁଡ଼ାକ ହିଁ ଆସିବ ହେଲା। ନେକ୍ସଟ ଆସିଲା ବିଏଡ୍ ମ୍ୟାଥମେଟିକ୍ସ। ଯେଉଁମାନେ ଦେବା ପାଇଁ ଚାହୁଁଛ, ସାଇନ୍ସ ପିଲା ହିଁ ଅବଭିୟସଲି, ସେମାନେ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ ବି ରଖିଥାନ୍ତି ଅଧା ଜଣ, ଷ୍ଟାଟିଷ୍ଟିକ୍ ଅନର୍ସ, ତାଙ୍କ ପାଇଁ ବି ସୁବିଧା ହେବ ହେଲା। ଆଉ କମ୍ପ୍ୟୁଟର ସାଇନ୍ସ, ଏଥିରେ ବି କମ୍ପ୍ୟୁଟର ସାଇନ୍ସ ଆସିବ, ଠିକ୍ ଅଛି। କମ୍ପ୍ୟୁଟର ସାଇନ୍ସର ସିଲାବସ୍ ସେଇ ସମାନ ରହିବ। ମ୍ୟାଥମେଟିକ୍ସର ଦେଖ, ଅନଲି ତୁମର ସେକେଣ୍ଡ ଇୟରର ସିଲାବସ୍ ହିଁ ଅଛି ବୋଧେ। ରିଲେସନ୍ ଆଣ୍ଡ ଫଙ୍କସନ୍ ହେଲା, inverse trigonometry function, determinant calculus ବି ଅଛି ପିଲାମାନେ ଏଠି, ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ଯେଉଁଟାକି ହେଲା, ଥ୍ରୀ ଡାଇମେନ୍ସନାଲ ଜୋମେଟ୍ରି ଅଛି। ଷ୍ଟାଟିଷ୍ଟିକ୍ସର ସିଲାବସ୍ ପିଲାମାନେ ବହୁତ ହିଁ ଅଧିକ ହେଲା, ମିନ୍, ମିଡ଼ିଆ, ଏଭ୍ରିଥିଙ୍ଗ, ତମର convergence of series of real number, sequence and series, ଏଟା ହେଲା ସିକ୍ୱେନ୍ସ ଆଣ୍ଡ ସିରିଜ୍ ଚାପ୍ଟର ହେଲା। ନେକ୍ସଟ ତମର ଅଛି ମ୍ୟାଟ୍ରିକ୍ସ ହେଲା, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ଅଛି, ତମର ମୋମେଣ୍ଟସ୍, ମୋମେଣ୍ଟମ୍ ଜେନେରେଟିଂ ଫଙ୍କସନ୍ ଅଛି, ବହୁତ ସାରା ଅଛି ହେଲା, ବହୁତ ସାରା ଥିଓରମ୍ ଅଛି, method of maximum likelihood, Blackwell, Lehmann, skip theorem, ବହୁତ ସାରା ପିଲାମାନେ ତମର ଷ୍ଟାଟିଷ୍ଟିକ୍ସର ଟିକେ, ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ଯେଉଁମାନେ ଦେବ, ଷ୍ଟାଟିଷ୍ଟିକ୍ର ଟିକେ ତମର ଅଧିକ ସିଲାବସ୍ ରହିଛି। ଆଉ କମ୍ପ୍ୟୁଟର ସାଇନ୍ସର ସିଲାବସ୍ ମୁଁ ଯାହା କହିଥିଲି ସେଇ ସମାନ ହିଁ ରହିବ ସାଇନ୍ସ ପିଲାଙ୍କର, ଠିକ୍ ଅଛି। ସାଇନ୍ସର କମ୍ପ୍ୟୁଟର ସାଇନ୍ସ ସିଲାବସ୍ ଯାହା କହିଥିଲି, ମ୍ୟାଥମେଟିକ୍ସର ବି ତୁମର ସେଇ ସେମ୍ ରହିବ। ଏବେ ଆସିଲା ଡିଟେଲ୍ସ ଜାଣିଗଲ, ଏକ୍ଜାମିନେସନ୍ ପ୍ୟାଟର୍ନ ଜାଣିଗଲ, ଫି ଜାଣିଗଲ, ଓକେ, ତୁମର ସିଲାବସ୍ ଜାଣିଗଲ। ଦେନ୍ ଆସିଲା କେମିତି ଆପ୍ଲାଏ କରିବ। ହେଲା, ତୁମର ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିବ ପିଲାମାନେ। ଏଠି ମୁଁ ଖାଲି ବତେଇ ଦେଉଛି ତୁମକୁ କ'ଣ କ'ଣ ଦରକାର। ତ ରିସେଣ୍ଟ ଫଟୋଗ୍ରାଫ ଦରକାର ପିଲାମାନେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ବି ଚଳିବ ଆଣ୍ଡ କଲର୍ ହେଲେ ବି ଚଳିବ, ଯେଉଁଟାକି ତୁମର 80% ଓନ୍ଲି ଫେସ୍ ହିଁ ରହିବ। ଆଉ ଏଇଥିରେ ଦେଇଛି against a white background, meaning white ବ୍ୟାକଗ୍ରାଉଣ୍ଡରେ ତୁମେ ଫଟୋ କ୍ଲିକ୍ କରିଥିବା ଦରକାର। ଠିକ୍ ଅଛି। ଏଥିରେ ଫର୍ମାଟ୍ ବି ଦେଇଦେଇଛି, ସ୍କାନ୍ ଫଟୋଗ୍ରାଫ ଆଉ ସିଗ୍ନେଚରର JPG କିମ୍ବା JPEG format ହିଁ ନିଆଯିବ। ଆଉ ସାଇଜ୍ କେତେ ରହିବ? ସାଇଜ୍ ରଖିବ ପିଲାମାନେ 10 କେବିରୁ 200 KB ଭିତରେ। ଠିକ୍ ଅଛି। ସେମିତି ସିଗ୍ନେଚରର କେତେ ରହିବ? 10 କେବିରୁ 50 KB ଭିତରେ ରଖିବ। ଫଟୋଗ୍ରାଫର ହେଲା 10 to 200 KB and ସିଗ୍ନେଚରର ହେଲା 10 to 50 KB। ଠିକ୍ ଅଛି। ଏଣ୍ଡ ତୁମର ସ୍କାନ୍ କପି ଯେଉଁଟାକି ଦେବ, ଡିଜାବିଲିଟି ହେଲା କି UDID certificate ହେଲା, ତାର PDF ଭର୍ଜନରେ ଦେବ ତୁମେ କେତେରୁ ନା 50 କେବିରୁ 300 KB ଭିତରେ ରହିବ। ଠିକ୍ ଅଛି। ଷ୍ଟେପ୍ 3 ରହିବ ପିଲାମାନେ ତୁମର step 1 registration, step 2 ହେଲା ତୁମର ଆପ୍ଲିକେସନ୍ ଟୋଟାଲ୍ ଫିଲ୍ଅପ୍ କରିବ, ଷ୍ଟେପ୍ 3 ହେଲା ତୁମର ଫି ପେମେଣ୍ଟ। ସରିଗଲେ ସରିଗଲା। ଫି ପେମେଣ୍ଟ ପରେ ତୁମର ଡାଇରେକ୍ଟ କନଫର୍ମେସନ୍ ପେଜ୍ ଆସିଯିବ, ତାକୁ ଡାଉନଲୋଡ଼ କରିକି ରଖିଦେବ। ହେଲା, ଫିର୍ ବି ତୁମର ଯଦି କନଫ୍ୟୁଜନ୍ ହେଉଛି, ହେଲା, ଫିର୍ ବି ତୁମର ଯଦି କନଫ୍ୟୁଜନ୍ ହେଉଛି ଯେ ମ୍ୟାଡ଼ାମ୍ କେମିତି ଆପ୍ଲାଏ କରିପାରିବୁ ଜାଣିପାରୁନ, ତାହେଲେ ନେଟ୍ରେ ସର୍ଚ୍ଚ କର ପିଲାମାନେ, ଗୁଗୁଲକୁ ଯାଇକି CUET PG 2026, CUET PG entrance ଅଣ୍ଡରରେ ହିଁ ଯାଉଛି, ମୁଁ ତୁମକୁ ଦେଖେଇ ବି ଦେଲି, ତା ଭିତରେ ହିଁ ତୁମର B.Ed ଦେଇଛି। ଠିକ୍ ଅଛି। CUET PG ଏଠି ଲେଖା ହେଇଛି registration for CUET PG 2026, ଏଇଠିକି କ୍ଲିକ୍ କର। ଏଇଠିକି କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଫର୍ CUET PG କୁ ଯାଅ। ଏଠିକି ଗଲା ପରେ ତୁମର ଦେଖା ହେଉଛି ପିଲାମାନେ, step to apply online, then register yourself, then already register candidate କ'ଣ କରିବେ, ଏଠି ଷ୍ଟାର୍ଟ କରିଦେବେ ଲଗ୍ଇନ୍ କରିକି ଆପ୍ଲିକେସନ୍ ପ୍ରୋସିଜିଓର। ଓକେ, ଆପ୍ଲାଏ ଅନଲାଇନ୍ରେ ତୁମକୁ ଏଠି ଇନଫର୍ମେସନ୍ ବୁଲେଟିନ୍ ଦେଇଛି, ଯେଉଁମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛ ଡାଉନଲୋଡ଼ କରିକି ଡିଟେଲ୍ସ ଥରେ ପଢ଼ିଦେବ। ହେଲା, ତାପରେ ଏଠି କ'ଣ କରିବ, ଆସିକି ଏଇଟା ସରି ସାରିଲା ପରେ ଏଠି ଆସିକି ରେଜିଷ୍ଟ୍ରେସନ୍ କରିବ। ହେଲା, ନିଜର ନମ୍ବର ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ତୁମର ଲଗ୍ଇନ୍ ID, application number ଏଠି ଦିଆହେଇଥିବ, ତ ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ଏଣ୍ଡ ଲଗ୍ଇନ୍ କଲା ପରେ ଡିଟେଲ୍ସ ତୁମର ଫିଲ୍ଅପ୍ କରି କରିକା ଯିବ। ତୁମେ ଯଦି ଏଠି ଇନଫର୍ମେସନ୍ ବୁଲେଟିନ୍ ଡାଉନଲୋଡ଼ ବି କରିଦେଉଛ ପିଲାମାନେ, ମୁଁ ଯେଉଁ ଯେଉଁ ଜିନିଷ କହିଲି ନୁହଁ କି ଷ୍ଟେପ୍ ବାଇ ଷ୍ଟେପ୍, ସବୁ ଜିନିଷ ଏଥିରେ ଆଭେଲେବୁଲ୍ ଅଛି। କେତେ ଫି ଦେବ, କେମିତି ଆପ୍ଲାଏ କରିବ, ତୁମର ଫଟୋଗ୍ରାଫ କେତେ କେବି ଭିତରେ ହେବା କଥା, ହେଲା, କେଉଁ ପେପର କୋଡ଼୍, କେଉଁ ସବଜେକ୍ଟର ପେପର କୋଡ଼୍ କ'ଣ, ହେଲା, ସବୁ ଜିନିଷ, ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମେ ଦେଖିପାରୁଥିବ ପାଖାପାଖି 70 ପେଜ୍ ଅଛି। ତ 70 ପେଜ୍ରେ ତୁମର ଡିଟେଲ୍ସ ପିଲାମାନେ ଏଠି ଲେଖା ହେଇଛି, ତୁମେ ଚେକ୍ କରିପାରିବ। ହେଲା, ଅଣ୍ଡରଟେକିଂ ଯାହାର ଦେବାର ଅଛି କେମିତି ଦେବ, ସିଟି ତୁମର ଦୁଇଟା ତୁମେ ସିଲେକ୍ଟ କରିପାରିବ। ହେଲା, ପାଖାପାଖି ଷ୍ଟେଟ୍ ଭିତରେ ହିଁ ଚୁଜ୍ କରିବ, ଯେଉଁଟାକି ତୁମ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ଦେବା ପାଇଁ। କେମିତି ନର୍ମାଲାଇଜେସନ୍ ପ୍ରୋସେସ୍ ହେବ, କେବେ ତୁମର ଆସିବ ଆଡ଼ମିଟ୍ କାର୍ଡ଼, ଡିଟେଲ୍ସ ତ ଲେଖା ହେଇନି, ପାଖାପାଖି କେବେ ଆସିବ। ହେଲା, କେମିତି ନର୍ମାଲାଇଜେସନ୍ ପ୍ରୋସେସ୍ ହୁଏ, ଯେହେତୁ ବହୁତ ସିଫ୍ଟରେ ତୁମର ଏକ୍ଜାମ୍ ହେବ, ଏଠି ନର୍ମାଲାଇଜେସନ୍ ପ୍ରୋସିଜିଓର ହେବ, ତ କେମିତି ହେବ ଡିଟେଲ୍ସ ଏଇଥିରେ ତୁମର ଲେଖା ହେଇଛି। ତାପରେ ଯଦି ଲାଷ୍ଟ ପେଜେସ୍କୁ ପଳେଇ ଆସିବ ପିଲାମାନେ, କେତେ 61ରେ ଏଠି ହେଲା ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ଆପ୍ଲାଏ କରିବ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି। ଇନଫର୍ମେସନ୍ ବୁଲେଟିନ୍ ଡାଉନଲୋଡ଼ କରିବ, ଏଠି ଲେଖା ହେଇଛି ଏକ୍ଜାମିନେସନ୍ ଫି। ତାପରେ କ'ଣ କରିବ, ଆଗକୁ ପ୍ରୋସିଡ୍ କରିବ, click here to proceed. Proceed କଲା ପରେ ତୁମର ଆସିବ ଏମିତି କ୍ୟାଣ୍ଡିଡେଟ୍ ନେମ୍, ତୁମ details, personal details fill up କରିବ। ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କଲା ପରେ ପୁଣି ସବମିଟ୍ କରିବ, କ୍ୟାପଚା ଦେଇକି ନେକ୍ସଟକୁ ଯିବ। ତାପରେ ତୁମର ଏଠି ଲୋକାଲିଟି, ଷ୍ଟେଟ୍ ଆଉ ଯେ ପିନକୋଡ଼୍ ଆସିବ ତାକୁ ଭରିବ। ହେଲା, ହେଲା ପରେ ତାପରେ ତୁମର ହଁ ଏଇଟା ପିନକୋଡ଼୍ ଆଉ ଯେ ଷ୍ଟେଟ୍, ତୁମର ପିନକୋଡ଼୍ ଷ୍ଟେଟ୍ କେଉଁଟା ଭରିବ। ତାପରେ ତୁମର ରେଜିଷ୍ଟ୍ରେସନ୍ ଫର୍ମ କମ୍ପ୍ଲିଟ୍ ହେଲା, ମୋବାଇଲ ନମ୍ବର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା, ଇମେଲ୍ ID verification complete ହେବ। ଠିକ୍ ଅଛି। ତାପରେ ଏ କେସ୍ରେ ପର୍ସନାଲ୍ ଡିଟେଲ୍ସ ତୁମର ଭରି ଭରିକା ଯିବ, ପର୍ସନାଲ୍ ଡିଟେଲ୍ସ ଭରିବ, ଏଜୁକେସନାଲ୍ ଡିଟେଲ୍ସ ଭରିବ। ହେଲା, ସବୁ ଭରି ସାରିଲା ପରେ ଡାଇରେକ୍ଟ ପେମେଣ୍ଟ କରିବ। ଫିର୍ ବି ତୁମର କିଛି ଯଦି ଅସୁବିଧା ହେଉଛି କି ତୁମେ ଆପ୍ଲାଏ କରିପାରୁନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖିକି ଜଣେଇବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମର ଆପ୍ଲାଏ ପ୍ରୋସେସ୍ ବି ନେଇକି ଆସିବି କିମ୍ବା ତୁମକୁ ଗାଇଡ଼ ବି କରିପାରିବି, ତୁମେ ଯଦି ପର୍ସନାଲି ମୋତେ କଣ୍ଟାକ୍ଟ ବି କରିବ। ଠିକ୍ ଅଛି? ତ ସେଇଥିପାଇଁ ଜମା ଓରିଡ୍ ହେବନି। ଆଉ ଯେଉଁମାନେ ବି ଓଡ଼ିଶା ବିଏଡ଼୍ ପାଇଁ ପ୍ରିପେୟାର ହେଉଛ, ଭାବନି ଯେ ମ୍ୟାଡ଼ାମ୍ ଆମର ସିଲାବସ୍ ବହୁତ ଅଲଗା ହେଇଗଲା। ପୁରା ଅଲଗା ହେଇନି, ତୁମର ସିଲାବସ୍ ଅଛି ସେଇଟା, ବଟ୍ ଏକ୍ସଟ୍ରା କେତେଟା ଚାପ୍ଟର ତୁମକୁ ପଢ଼ିବାକୁ ପଡ଼ିବ। ଆଉ ଏଥିରେ ତୁମର ସବୁ ଜିନିଷ ବି ଆସୁନି, ନିଜର ସବଜେକ୍ଟ ଡୋମେନ୍ ହିଁ ଆସୁଛି। 75 ନମ୍ବର ଅଫ୍ କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍କୁ ହେଲା 4 ମାର୍କ, ଟୋଟାଲ୍ ହେଲା କେତେ ନା 300 ମାର୍କ। ଆଉ ତୁମର ଯଦି ଭୁଲ ହେଇଯାଉଛି ତାହେଲେ -1। ଠିକ୍ ଅଛି? ଆଉ ଯେଉଁମାନେ ବି ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଏଇ ଏକ୍ଜାମ୍ ଏବେ ବାହାରିଛି, ତୁମର ଏକ୍ଜାମ୍ ବି ବହୁତ ଜଲ୍ଦି ହେଇଯିବ, ବଟ୍ ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ପିଲାମାନେ ତୁମ ପାଖାପାଖି ଜୁନ୍ ମାସରେ ହିଁ ହେବ। ଯେଉଁମାନେ ବି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ବ୍ୟାଚ୍ରେ ଏନରୋଲ୍ କରିପାରିବ। ବହୁ ଜଣଙ୍କର କୋଶ୍ଚିନ୍ ଥିଲା, ମ୍ୟାଡ଼ାମ୍ ନ୍ୟୁ ବ୍ୟାଚ୍ କେବେ ଆସିବ? ତ ନ୍ୟୁ ବ୍ୟାଚ୍ ପିଲାମାନେ ତୁମର କେବେ ନା 30 ଡିସେମ୍ବର ହେଲା, 30 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ ନ୍ୟୁ ବ୍ୟାଚ୍, ଜାନୁଆରୀ ବ୍ୟାଚ୍ ଯେଉଁଟା 30 ଡିସେମ୍ବରରୁ ଷ୍ଟାର୍ଟ ହେବ। ଆଉ ଏବେ ପିଲାମାନେ ସ୍ପେଶିଆଲ ଅଫର୍ ପାଇଁ ଡିସକାଉଣ୍ଟ ବି ଚାଲିଛି। କୋଡ଼୍ ୟୁଜ୍ କରିବାକୁ ଭୁଲିବନି Y1027, ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଆଉ ଯେମିତିକି ମୁଁ କହିଥିଲି, ସାଇନ୍ସ ଷ୍ଟ୍ରିମ୍ ପିଲା ହଉ କି ଆର୍ଟ୍ସ ଷ୍ଟ୍ରିମ୍ ପିଲା ହଉ, ପିଲାମାନେ ତୁମର ନ୍ୟୁ 2026 ଏଡ଼ିସନ୍ର ବୁକ୍ ଆସିଯାଇଛି, ତ ଲେଟ୍ କରନି। ଏଇଥିରେ ତୁମକୁ ସେକ୍ସନ୍ ୱାଇଜ୍ ସବୁ ଚାପ୍ଟରର ଡିଟେଲ୍ସ ଥିଓରି ମିଳିଯିବ, ଚାପ୍ଟର ୱାଇଜ୍ କୋଶ୍ଚିନ୍ ମିଳିଯିବ, ପାଖାପାଖି 2100 ପ୍ଲସ୍ କୋଶ୍ଚିନ୍ ଅଛି। ତୁମକୁ 3 ଇୟର୍ର PYQ ମିଳିଯିବ। ଡିଟେଲ୍ସ ପିଲାମାନେ ବୁକ୍ରେ ଆଭେଲେବୁଲ୍ ଅଛି। ଓକେ, କୋଡ଼୍ ୟୁଜ୍ କରିବାକୁ ଭୁଲିବନି Y1027। ଏବେ ବୁକ୍ସ ଉପରେ ସ୍ପେଶିଆଲ ଅଫର୍ ଚାଲିଛି, ହେଲା, ହେଭି ପ୍ରାଇସ୍ ଡ୍ରପ୍ ଅଛି, ପାଖାପାଖି 22% ତୁମକୁ ଅଫ୍ ମିଳିଯିବ ଯଦି କୋଡ଼୍ ୟୁଜ୍ କରୁଛ Y1027। Okay, ଆଉ କିଛି ବି କ୍ୱାରି ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯଦି ସେସନ୍ଟା ହେଲ୍ପଫୁଲ୍ ଥିଲା ପିଲାମାନେ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବ। ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ଏମିତି ୟୁଜଫୁଲ୍ ଇନଫର୍ମେସନ୍ ସବୁବେଳେ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ, ତ ତାମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବେଇ ଦେଇଥାଅ, ନୋଟିଫିକେସନ୍ ବେଲ୍କୁ, ତାକି କିଛି ବି ନ୍ୟୁ ଜିନିଷ ଯଦି ତୁମ ପାଇଁ ଆସିବ ତୁମେ ଜାଣିପାରିବ। ଠିକ୍ ଅଛି? ଏଠି ଦେଖିପାରୁଥିବ ତୁମର ପାଖାପାଖି 27.8% ପିଲା ଅଛନ୍ତି ଯେଉଁମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ଆଣ୍ଡ ସେସନ୍ଟାକୁ ସେୟାର କରିଦିଅନ୍ତୁ, ତାକି ଯେଉଁମାନେ CUET ବିଏଡ଼୍କୁ ନେଇକି ବି କନଫ୍ୟୁଜ୍ ହେଉଛନ୍ତି, ସମସ୍ତଙ୍କର ଯେତିକି ବି ଡାଉଟ୍ ଅଛି ଏଇ ଗୋଟେ ଭିଡ଼ିଓରେ ହିଁ ପିଲାମାନେ କ୍ଲିୟର ହେଇଯିବ। Okay, so thank you everyone. And କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ମୁଁ ରିପ୍ଲାଏ ସବୁବେଳେ ଦିଏ ଆଣ୍ଡ ଦେବି ମଧ୍ୟ। Okay, thank you.